ଦାରିଦ୍ର୍ୟତାର କରୁଣ କାହାଣୀ। ନବଜାତ ଶିଶୁପୁତ୍ରକୁ ଅନ୍ୟ ହାତକୁ ଟେକିଦେଲେ ବାପା ଓ ମା। ବାଲେଶ୍ୱର ଜିଲ୍ଲା ସୋର ଥାନା ନଟାପଡ଼ା ଅଞ୍ଚଳରୁ ଆସିଛି ଏ ଅଭାବନୀୟ ଖବର। ଜଣେ ଦମ୍ପତି ନବଜାତ ଶିଶୁପୁତ୍ରକୁ ଭଦ୍ରକର ଜଣେ ଦମ୍ପତିଙ୍କୁ ଦାନ କରିଥିବା ଜଣାପଡ଼ିଛି। ନଟାପଡ଼ା ଗାଁର ସେଣୁ ସାହିର ପ୍ରଫୁଲ୍ଲ ଧଡ଼ା ଓ ଗାୟତ୍ରୀ ଧଡ଼ାଙ୍କର 5 ଝିଅ ଏବଂ ଜଣେ ପୁଅ ଅଛନ୍ତି। 4 ବର୍ଷ ତଳେ ଜଣେ ଝିଅକୁ ଏ ଦମ୍ପତି ଦାନ କରିଥିଲେ। ଏହାପରେ ପୁଣି ଶିଶୁପୁତ୍ରକୁ ଦାନ କରିଛନ୍ତି। କିଛି ଲୋକ ଶିଶୁପୁତ୍ରକୁ ବିକ୍ରି କରିଥିବା ନେଇ ଅଭିଯୋଗ ଆଣିବା ପରେ ପ୍ରଫୁଲ୍ଲ ଓ ଗାୟତ୍ରୀ ଗରିବ ହୋଇଥିବାରୁ ଶିଶୁପୁତ୍ରକୁ ଦାନ କରିଥିବା କହିଛନ୍ତି।
ମୁଁ ତାଙ୍କ ଆଗୁଆ ସେ ଆସିକି ଅସ୍ତବ୍ୟସ୍ତ ହେଇକି ମାଗିଲେ, ଆମର ପିଲା ନାହିଁ, ପିଲା ରଖିବା, ଆମକୁ ଗୋଟେ ପିଲା ଦିଅ। ସେ କହିଲେ, ଆଉ ଟୋଟାଲ୍ ଛୁଆ ନାହିଁ, ଆଉ ମୁଁ ନେମି ଗୋଟେ ପିଲା, ମୁଁ ନେଇକି ତାକୁ ରଖିମି ହେଫାଜତ ସେଇଆ କହିକି ନେଲେ ମୋ କଥା।
କିଛି କାହାକୁ ଜଣେଇଛନ୍ତି ନା କେବେ ଦରକାର ଜଣେଇନାହାନ୍ତି?
ନା, ମୁଁ କାହାକୁ ଜଣେଇ ନାହିଁ।
କେମିତି ସେ ଆସିକି କେମିତି ଥିଲେ, କେମିତି କେଉଁଠୁ ନେଲେ କ'ଣ?
ସେ ତାଙ୍କ ଭଉଣୀ ଘର ପାଖରେ ଥିଲେ, ଆସିକି ନେଲେ। ଅସୁବିଧା ବୋଲି ଏଇଠି ଅଭାବରେ ପଡ଼ିକି ଦେଇଦେନି ଆଉ।
ସେ କାଲି ମୁଁ ଜାଣିବାକୁ ପାଇଲି ଚାଇଲ୍ଡ ହେଲ୍ପଲାଇନ୍ରୁ ଯେ ପିଲାକୁ ସେ ଦେଇଦେଇଛି ଜଣକୁ ରଖିବା ପାଇଁ ବା ପାଳିବା ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ଜାଣିଲୁ। ଜାଣିକିରି ମୁଁ ତାଙ୍କୁ ପଚରା ଉଚରା କଲି। ମୁଁ କହିଲି, ତୁ ତ ମୋ ପାଖରୁ 9 ମାସ ପାଖରୁ ଟ୍ରିଟମେଣ୍ଟ ହେଉଥିଲୁ, ଜଣାଉନଥିଲୁ, ଆଉ ହେଉଛି କାହିଁ ପିଲାକୁ ଦେଲୁ, ଆମକୁ ନ ଜଣେଇଲୁ?
ଦାରିଦ୍ର୍ୟତାର କରୁଣ କାହାଣୀ। ନବଜାତ ଶିଶୁପୁତ୍ରକୁ ଅନ୍ୟ ହାତକୁ ଟେକିଦେଲେ ବାପା ଓ ମା। ବାଲେଶ୍ୱର ଜିଲ୍ଲା ସୋର ଥାନା ନଟାପଡ଼ା ଅଞ୍ଚଳରୁ ଆସିଛି ଏ ଅଭାବନୀୟ ଖବର। ଜଣେ ଦମ୍ପତି ନବଜାତ ଶିଶୁପୁତ୍ରକୁ ଭଦ୍ରକର ଜଣେ ଦମ୍ପତିଙ୍କୁ ଦାନ କରିଥିବା ଜଣାପଡ଼ିଛି। ନଟାପଡ଼ା ଗାଁର ସେଣୁ ସାହିର ପ୍ରଫୁଲ୍ଲ ଧଡ଼ା ଓ ଗାୟତ୍ରୀ ଧଡ଼ାଙ୍କର 5 ଝିଅ ଏବଂ ଜଣେ ପୁଅ ଅଛନ୍ତି। 4 ବର୍ଷ ତଳେ ଜଣେ ଝିଅକୁ ଏ ଦମ୍ପତି ଦାନ କରିଥିଲେ। ଏହାପରେ ପୁଣି ଶିଶୁପୁତ୍ରକୁ ଦାନ କରିଛନ୍ତି। କିଛି ଲୋକ ଶିଶୁପୁତ୍ରକୁ ବିକ୍ରି କରିଥିବା ନେଇ ଅଭିଯୋଗ ଆଣିବା ପରେ ପ୍ରଫୁଲ୍ଲ ଓ ଗାୟତ୍ରୀ ଗରିବ ହୋଇଥିବାରୁ ଶିଶୁପୁତ୍ରକୁ ଦାନ କରିଥିବା କହିଛନ୍ତି।
ମୁଁ ତାଙ୍କ ଆଗୁଆ ସେ ଆସିକି ଅସ୍ତବ୍ୟସ୍ତ ହେଇକି ମାଗିଲେ, ଆମର ପିଲା ନାହିଁ, ପିଲା ରଖିବା, ଆମକୁ ଗୋଟେ ପିଲା ଦିଅ। ସେ କହିଲେ, ଆଉ ଟୋଟାଲ୍ ଛୁଆ ନାହିଁ, ଆଉ ମୁଁ ନେମି ଗୋଟେ ପିଲା, ମୁଁ ନେଇକି ତାକୁ ରଖିମି ହେଫାଜତ, ସେଇଆ କହିକି ନେଲେ ମୋ କଥା।
କିଛି କାହାକୁ ଜଣେଇଛନ୍ତି ନା କେବେ ଦରକାର ଜଣେଇନାହାନ୍ତି?
ନା, ମୁଁ କାହାକୁ ଜଣେଇ ନାହିଁ।
କେମିତି ସେ ଆସିକି କେମିତି ଥିଲେ, କେମିତି କେଉଁଠୁ ନେଲେ କ'ଣ?
ସେ ତାଙ୍କ ଭଉଣୀ ଘର ପାଖରେ ଥିଲେ, ଆସିକି ନେଲେ। ଅସୁବିଧା ବୋଲି ଏଇଠି ଅଭାବରେ ପଡ଼ିକି ଦେଇଦେନି ଆଉ।
ସେ କାଲି ମୁଁ ଜାଣିବାକୁ ପାଇଲି ଚାଇଲ୍ଡ ହେଲ୍ପଲାଇନ୍ରୁ ଯେ ପିଲାକୁ ସେ ଦେଇଦେଇଛି ଜଣକୁ ରଖିବା ପାଇଁ ବା ପାଳିବା ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ଜାଣିଲୁ। ଜାଣିକିରି ମୁଁ ତାଙ୍କୁ ପଚରା ଉଚରା କଲି। ମୁଁ କହିଲି, ତୁ ତ ମୋ ପାଖରୁ 9 ମାସ ପାଖରୁ ଟ୍ରିଟମେଣ୍ଟ ହେଉଥିଲୁ, ଜଣାଉନଥିଲୁ, ଆଉ ହେଉଛି କାହିଁ ପିଲାକୁ ଦେଲୁ, ଆମକୁ ନ ଜଣେଇଲୁ?
ଦାରିଦ୍ର୍ୟତାର କରୁଣ କାହାଣୀ। ନବଜାତ ଶିଶୁପୁତ୍ରକୁ ଅନ୍ୟ ହାତକୁ ଟେକିଦେଲେ ବାପା ଓ ମା। ବାଲେଶ୍ୱର ଜିଲ୍ଲା ସୋର ଥାନା ନଟାପଡ଼ା ଅଞ୍ଚଳରୁ ଆସିଛି ଏ ଅଭାବନୀୟ ଖବର। ଜଣେ ଦମ୍ପତି ନବଜାତ ଶିଶୁପୁତ୍ରକୁ ଭଦ୍ରକର ଜଣେ ଦମ୍ପତିଙ୍କୁ ଦାନ କରିଥିବା ଜଣାପଡ଼ିଛି। ନଟାପଡ଼ା ଗାଁର ସେଣୁ ସାହିର ପ୍ରଫୁଲ୍ଲ ଧଡ଼ା ଓ ଗାୟତ୍ରୀ ଧଡ଼ାଙ୍କର 5 ଝିଅ ଏବଂ ଜଣେ ପୁଅ ଅଛନ୍ତି। 4 ବର୍ଷ ତଳେ ଜଣେ ଝିଅକୁ ଏ ଦମ୍ପତି ଦାନ କରିଥିଲେ। ଏହାପରେ ପୁଣି ଶିଶୁପୁତ୍ରକୁ ଦାନ କରିଛନ୍ତି। କିଛି ଲୋକ ଶିଶୁପୁତ୍ରକୁ ବିକ୍ରି କରିଥିବା ନେଇ ଅଭିଯୋଗ ଆଣିବା ପରେ ପ୍ରଫୁଲ୍ଲ ଓ ଗାୟତ୍ରୀ ଗରିବ ହୋଇଥିବାରୁ ଶିଶୁପୁତ୍ରକୁ ଦାନ କରିଥିବା କହିଛନ୍ତି।
ମୁଁ ତାଙ୍କ ଆଗୁଆ ସେ ଆସିକି ଅସ୍ତବ୍ୟସ୍ତ ହେଇକି ମାଗିଲେ, ଆମର ପିଲା ନାହିଁ, ପିଲା ରଖିବା, ଆମକୁ ଗୋଟେ ପିଲା ଦିଅ। ସେ କହିଲେ, ଆଉ ଟୋଟାଲ୍ ଛୁଆ ନାହିଁ, ଆଉ ମୁଁ ନେମି ଗୋଟେ ପିଲା, ମୁଁ ନେଇକି ତାକୁ ରଖିମି ହେଫାଜତ, ସେଇଆ କହିକି ନେଲେ ମୋ କଥା।
କିଛି କାହାକୁ ଜଣେଇଛନ୍ତି ନା କେବେ ଦରକାର ଜଣେଇନାହାନ୍ତି?
ନା, ମୁଁ କାହାକୁ ଜଣେଇ ନାହିଁ।
କେମିତି ସେ ଆସିକି କେମିତି ଥିଲେ, କେମିତି କେଉଁଠୁ ନେଲେ କ'ଣ?
ସେ ତାଙ୍କ ଭଉଣୀ ଘର ପାଖରେ ଥିଲେ, ଆସିକି ନେଲେ। ଅସୁବିଧା ବୋଲି ଏଇଠି ଅଭାବରେ ପଡ଼ିକି ଦେଇଦେନି ଆଉ।
ସେ କାଲି ମୁଁ ଜାଣିବାକୁ ପାଇଲି ଚାଇଲ୍ଡ ହେଲ୍ପଲାଇନ୍ରୁ ଯେ ପିଲାକୁ ସେ ଦେଇଦେଇଛି ଜଣକୁ ରଖିବା ପାଇଁ ବା ପାଳିବା ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ଜାଣିଲୁ। ଜାଣିକିରି ମୁଁ ତାଙ୍କୁ ପଚରା ଉଚରା କଲି। ମୁଁ କହିଲି, ତୁ ତ ମୋ ପାଖରୁ 9 ମାସ ପାଖରୁ ଟ୍ରିଟମେଣ୍ଟ ହେଉଥିଲୁ, ଜଣାଉନଥିଲୁ, ଆଉ ହେଉଛି କାହିଁ ପିଲାକୁ ଦେଲୁ, ଆମକୁ ନ ଜଣେଇଲୁ?